ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pranati Vlog 365। ଆଜି ହେଉଛି ପବିତ୍ର ରାଧା ଅଷ୍ଟମୀ। ଆଜି ସବୁ ଆମେ ରାଧା ଅଷ୍ଟମୀ ପ୍ରିପାରେସନ୍ ହେଇକି ପୂଜା କରିବା ପାଇଁ ଏଠି ପଳେଇ ଆସିଛୁ। ଆଉ ଆମର କେମିତି କ'ଣ ପୂଜା ହେଉଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆମ ପୂଜାଟି କେମିତି ଲାଗିଲା, ଆପଣମାନେ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ଆମେ କେମିତି କ'ଣ ପୂଜା କରୁଛୁ। ହେଲା, ଆମ ପୂଜା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆମର ସବୁ ଭୋଗ ଆଣିଗଲାଣି। ଆମେ ସବୁ ଦୁଇ ତିନି ଜଣ ଆଣିଛୁ ଭୋଗ, ଆଉ ଆସିନାହାନ୍ତି କେହି। ପୂଜା ଷ୍ଟାର୍ଟ ହେଇନି, ସାମାନ ସବୁ ରେଡ଼ି ହେଇକି ରହିଛି। ଆମର ନନା ବି ଆସି ସାରିଲେଣି। ନନା ଖାଲି ଚାହା ପିଇ ସାରିଲା ପରେ ଆମ ପୂଜା ଷ୍ଟାର୍ଟ ହେଇଯିବ।
ଏଥର ଅଲଗା କରୁଛି।
ଆଜି ଖୁଦୁରୁକୁଣୀ ଓଷା, ରାଧା ଅଷ୍ଟମୀ, ତମର ଦୁଇଟା ଉପାସ, ଗୋଟେ ଗୋଟେ ଉପାସ, ମାନେ କ'ଣ ଲୋକ କୁହନ୍ତି ଏଇଟା?
ଦିଟା ଉପାସ ଗୋଟେ ଇଏରେ ପଳେଇଲା।
ଗୋଟେ ଇଏରେ ପଳେଇଲା। ଦେଖିଆ ଅଖ ଆପଣଙ୍କ ମାଳାଟା ଟିକେ। ରାନୁ ଦିଦି, ରାନୁ, ରାନୁର ସ୍ମିତ ହାସ୍ୟ, ଲାଜ ହାସ୍ୟ କ'ଣ ପାଇଁ ହଉଛି? ନେଇ ଇଏ କିଏ ମାମୁଣି କି? ଟିକେ ମାଳାଟା ଟିକେ ଟେକିଲେ ଦିଦି।
ମୁଁ କରି ନାହିଁ ପା ପୁରା।
ଯେତିକି କରିଛନ୍ତି ଟିକେ ଟେକନ୍ତୁ। ଦେଖନ୍ତୁ, ଆମ ଦିଦିଙ୍କର କେତେ ସୁନ୍ଦର ମାଳା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ। କେମିତି ଗୁନ୍ଥୁଥିଲୁ ଏଇ ଅଶୋକ ଫୁଲ ଗୁଡ଼ାକ? ବହୁତ କଷ୍ଟ କିନ୍ତୁ ଗୁନ୍ଥିବା, ନୁହେଁ କି?
କାଇଁ କଷ୍ଟ କାଇଁ ଏଇଟା? ସେଇଥିପାଇଁ ଘଣ୍ଟେ ହେଲାଣି ଏତିକି ଗୁନ୍ଥୁଛି। କଷ୍ଟ କାଇଁ? କଷ୍ଟ।
ଆଉ ସିଏ ମୋବାଇଲ ଏଇ, ଆପଣ କ'ଣ ମୋବାଇଲ ଦେଖୁଛନ୍ତି?
କିନ୍ତୁ ଆମେ
ଓ।
ତ
ଆଜି ଆମେ ରାଧା ଅଷ୍ଟମୀ କରିବୁ, ତମେ ଖୁଦୁରୁକୁଣୀ କରିବ। ଦି ମାନେ ତମର ଗୋଟେ ଗୋଡ଼ରେ ହଁ, ମୋର ଗୋଟେ ଗୋଡ଼ରେ ଦିଟା ଶିକାର।
ଆମେ କରିବୁ।
ଚାନ୍ଦ କରୁଛ ନା ଚାନ୍ଦ?
ଆଜ୍ଞା, ମୋ ଜଟ ଦେଖାନ୍ତୁନି।
ଯୋଉ ଜଟ ତ ମୁଁ ବି କରିକି ମୋ ଚୁଟି ଶୁଖିଗଲାଣି। ତମର ଶୁଖିନି କିଲେ?
ଏତେ ଧୁବୁଲା କେମିତି ହେଲା ଲୋ? କି କ୍ରିମ ମାଇଲ?
କଣ କଣ କଣ?
ଏତେ ଧୁବୁଲା ହବାର ଅଭିପ୍ରାୟ?
ଧୁବୁଲା କଣ? ଏଇଟା ମୋ ମାର କ୍ରେଡିଟ୍। ମୋର ଜନ୍ମରୁ ଧୁବୁଲା।
ମୁଁ
ଛୋଟ ଛୁଆଟା କାଲି କହୁଛି ନଡ଼ିଆ।
ମୋର ଖାଲି ନଡ଼ିଆ କଦଳୀ, ମୁଁ ଆଉ ଫଳ ଆଣିନି।
ନଡ଼ିଆ କଦଳୀ ହଉ, ଯାହା ହେଲେ ବି ସେ କାକୁଡ଼ି ଆଉ କଦଳୀ ଆପେଲ ଆଣିଛି, ହେଇଯିବ।
ହେଇଯିବ। ଆଉ କିଏ ଆଣିଛ ନା ନଡ଼ିଆ?
ବୋଲେ କୋଉଠି?
ମୁଁ ଆଣିବି। ଏଇখানে ଗୋଟେ କରିଦେବା।
ଗାନି ଟିକେ ପଦେ, ଯୋଉଟା ଶୁଣୁଛୁ ସେଇଟା ପଦେ ଗା ଗା। ଗାଉ। ଯଦି ଶୁଣୁଛୁ ପଦେ ଗାଇ ତ ପାରିବୁ ନା? ତୁ ତ ଭଲ ଗାଉ, ତମେ ଭଲ ଗାଅ, ତମେ ଭଲ ଗାଅ। ସାଙ୍ଗ ହସୁଛି, ଏଇ ସାଙ୍ଗ ହସୁଛି। ମୁଁ ଯଦି ଝିଅଟେ ହେଇଥାନ୍ତି, ମୁଁ ବି ଆଜି ଖୁଦୁରୁକୁଣୀ କରିଥାନ୍ତି। ମୋର ଖୁଦୁରୁକୁଣୀ କରିବା ପାଇଁ ଭାରି ଇଚ୍ଛା ଲୋ, କିନ୍ତୁ କରିପାରୁନି। ଏଇ ହବ, ଏଇ ଲୋ, ଏଇ ଲୋ, କହିଦିନି ଭାଗ, ମୁଣ୍ଡ ଡୋରି ଭାଗ, କହିଦିନି ଭାଗ।
ଲଡି ଆଖି ମାରିଦେବି, ଆଖି ମାରିଦେବି।
ଆଖି ମାରିଦେବି। ହବ ବାପରେ, କି ସ୍ମାଇଲ୍!
ଲାଡୁ।
କି ସ୍ମାଇଲ୍!
ଟିକେ କଣ ଖାଉ?
ଟିକେ ପପ କରିଦେଲ, ଗୋଟେ ପପ କରିଦେଲ। ଓ ମାଇ ଗଡ୍, ପପ କର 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 କର। ଭାଗ। ସେ ମତେ ଡାକିନି, କହି ଭାଗ ଭାଗ ଭାଗ। କଣ ଭାଗ? କଣ ଭାଗ? କଣ ହୁଁ ଭାଗ କଣ?
ଲାଡୁ।
ପିଲା ମାଳା ଗୁନ୍ଥୁଥିବ, ମୁଁ ଚାଲିଲି ଆମର ରାଧା ଅଷ୍ଟମୀ ପୂଜା। ତମେ ଏଇଠି କରିବ ନା? ଏଇଠି ପୁଷ୍ପାଞ୍ଜଳି ଦେଇକି ପଳେଇ ଆସିବ।
ଲୋ, ମାମା କିସ କରୁଛନ୍ତି?
ତେ ମଙ୍ଗଳಂ। ଧାନ ଦିଟା।
ଧାନ ସେଠି ଅଛି, କାଗଜ ମୁଡ଼ିକି ଦେଇଛି।
ଏଇଠି?
ହଁ, ଏ ପାଖର ସେଠି ସେଟା ସିନ୍ଦୁର, ପାଖ ଧାନ ଅଛି।
କକା ଯାଇଥିଲା ତମ ଏଠିକି, ମୁଁ ତାକୁ କହୁଥିଲି, ମୁଁ କିଏ ପଠେଇବୁ? କହିଲା ଦେଖିବା ଏଥର ପଠେଇବି ସେଇ ଆମ ଇଏ। ହେଲେ ସେଇ ଯୋଉ ରହିକି 15,000 ଟଙ୍କା କଲାଣି, ଆଉ କି?
ମାଲୁ, ମୋ ଛୁଆଟା ପଡ଼ିଗଲା। ମାଲୁ ବାବା, ତମେ ଘଣ୍ଟା ନେଇଛ?
ପଇସା ତ ସେଟା ପଡ଼ିଗଲା।
ବାବା, ମତେ ଘଣ୍ଟାଟା ଦିଅନି, ଦିଅ ମତେ ଦିଅ।
ଘଣ୍ଟାଟା ଦେଖନି କେତେଟା ହେଲାଣି।
କେତେଟା ହେଇଛି ବାବା, ଦେଖିଲ ଭବେଶ?
କାମୁଡୁଛୁ କାହିଁକି?
ମା ମାଇଲା ତ ପାଟି କର।
ଗୁଆ ଗୋଟେ ରଖି ଆଉ ଘିଅ ଓ।
ସମସ୍ତେ ମିଶିକି ଦେବେ। ତା ଗୋଟେ ପୁଅ, ସେ ସେଇଥିପାଇଁ କହିଲା।
ସବୁ ମିଶିକି 1,70,000 ଟଙ୍କା ପଡୁଛି।
ଓହୋ।
ଠାକୁର।
ଆଣିନି ନା, ବଡ଼ ପିଢା ଆଣିନି।
ଖିଆ କରିବେ।
ହଁ, ସେଇଟା ଗୋଟେ ଢେରଟା ଦେଇଦେଲେ।
ତମର ଏଇଟା କେତେ ବର୍ଷର ରାଧା ଅଷ୍ଟମୀ? କେତେ ବର୍ଷ ତୁ କହିବୁନି, ମାନେ ପଞ୍ଚମ ଶ୍ରେଣୀରେ କରୁଛୁ।
ବର୍ଷ ବର୍ଷ କିଛି ନାହିଁ।
ଏଇ ରହିଥିବ ଯୋଉ ସେଇ ଯୋଉ।
ହେଲା।
ମାଉସୀ, କେବେଠୁ ରାଧା ଅଷ୍ଟମୀ କରୁଛ?
ମୋର କାଇଁ ଫଟୋ?
କେବେଠୁ ତମେ ରାଧା ଅଷ୍ଟମୀ କରୁଛ? ଛୁଟିଆ ମିଳୁନା?
କିଆଣି, ମୋ ଆମ ଘର କଥା କରୁଥିଲୁ ନା କଣ, ସବୁ ଭଉଣୀ ସବୁ କଥା କରୁଛୁ ଆଉ।
ମାନେ ଛୁଆ ବେଳୁ କରୁଛ? ଛାଡ଼ିବ ନା କେବେ ନା ଛାଡ଼ିବ?
ଆମ ବୋଉ ଗଲାଣି, ମୁଁ ଏବେ ଛାଡ଼ିଦେବି ଆଉ ରଖିବି।
ଆମ ମା କାହିଁ ରାଧା ଅଷ୍ଟମୀ କରୁନାହାନ୍ତି ବୋଧେ? ମା କରୁଛନ୍ତି ନା କି ରାଧା ଅଷ୍ଟମୀ? ଆଗରୁ କରନ୍ତି?
ହଁ, ସେ କରୁଥିଲା, ଏଇ ଚଢେଇ ଆଇଲା କତିରୁ ବନ୍ଦ କରିଦେଲେ।
ହଁ।
ଗଙ୍ଗେ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଅଛିଦ୍ରମସ୍ତୁ ତୁଭ୍ୟ ବଂ ସମ୍ପଦ ଦେବୀ ବିଷ୍ଣୁ ଶୁକ୍ଳାବୟାମି ଅତ୍ର ଗଚ୍ଛ ୟସ୍ଥାନେ ଆସନ ପାୟାସନ ପାଦ୍ୟ ଅର୍ଘ୍ୟ ଗନ୍ଧ ରୂପ ଦୀପାତି ପୁଷ୍ପಂ ଭୂଷଣ ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବର ବିଷ୍ଣୁ ହରି ଦ୍ୱାରିକାନାଥିତୋ ସେଇଟା।
ଆମ ନନା ଅଛି ନା?
ଅଛିଦ୍ରମସ୍ତୁ ବିଷ୍ଣୁ ଶୁକ୍ଳାମ୍ବର ବିଷ୍ଣୁ ସରଙ୍ଗରି ଦ୍ୱାରିକାନାଥିତୋ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷମାଶ୍ରଣାଗतं ସ୍ୱସ୍ତି ପୂର୍ଣ୍ଣାଙ୍ଗ ପୂର୍ଣ୍ଣତିକୁ ଭାଦ୍ରବ ମାସେ ଶୁକ୍ଳ ପକ୍ଷେ ଅଷ୍ଟମୀ ତିଥି ଅଶୁଭ ଫଳ ଭୂତ୍ବା ଶୁଭ ଫଳ ପ୍ରାପ୍ତାର୍ଥं ସର୍ବଫଳରିଷ୍ଟ ସଙ୍କଟାର୍ଥ ପୂର୍ବମାନସିକ ସାମ୍ବତ୍ସରୀୟ ରାଧାଷ୍ଟମୀ ପୂଜା ବ୍ରତ ସଂକଳ୍ପ ଅଶୁଭ ଫଳ ଭୂତ୍ବା ଶୁଭ ପରିବାରସ୍ୟ ସକୁଟୁମ୍ବିନୀୟ ଏତ ରାଧାଷ୍ଟମୀ ପୂଜା ବ୍ରତ ସଂକଳ୍ପ କାଳେ ଅଛି। ହରତେ ପାପ ଲକ୍ଷ୍ମୀ ବସନ୍ତେ ସର୍ବଦା ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ହରତେ ପାପ
ଏଠୁକୁ ଚନ୍ଦନ ନାଇବା। ଚନ୍ଦନ ନାଇବା, ଚନ୍ଦନ ନାଇବା।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନ ଆପତେ ହରତେ ପାପ ଲକ୍ଷ୍ମୀ ବସନ୍ତେ ସର୍ବଦା। ଚନ୍ଦନସ୍ୟ ଆପତେ ହରତେ ପାପ ଲକ୍ଷ୍ମୀ ବସନ୍ତେ ସର୍ବଦା ଅଛିଦ୍ର।
ଭବ ବାଘ, ମତେ ଦେଖିନି କାହିଁକି ଗାଳି ଦଉଛ? ତମ ଲୋକମାନେ ମୁଁ ଛତିଲ ନା ଭବ ଭାଗ। ରାନୁ, ରାନୁ, ତମେ କାହିଁକି ସଜ ହେଇନ? ମାଲୁ ରାନୁ, ତମେ କାହିଁ ସଜ ହେଇନ? ଉନି ପକେଇନ, ଚୁଡ଼ି ଲଗେଇନ, କଣ ହାଲ କଣ ତମର? ପଟେ ଲଗେଇଛ, ଗୋଟେ ହାତ ସ୍ୱାମୀ, ଗୋଟେ ହାତ ଦିଅର ନା କଣ? ଏ ମା, କେତେ ବଡ଼ କଥାଟେ କହିଦେନି, ଲାଜ ଲାଗିଲା। ଅଳତା ଲଗେଇଛି, ଅଳତା ଲଗେଇଛି, ଦେଖୁଛ ନା? ଦିଟା ପାଦରେ ଅଳତା ଲଗେଇଛି। ତମର ମାଳ କଥା ସରିନି ନା? କମ୍ପ୍ଲିଟ ହେଇଛି ମାଳ?
କଳସୀ ମାଳଟା ଛୋଟଟେ, କିନ୍ତୁ ତାର ସରିନି, ଏଇଟା ସରିଗଲା।
ଦେଖନ୍ତୁ। ମାମୁନି ତାର ସେତେବେଳୁ ଗୁନ୍ଥୁଛି। ମୋ ଝିଅ ଆସିଗଲା। ପାଗିଳି, ପାଗିଳି, ତୁ ଆର ବର୍ଷକୁ ରାଧାଷ୍ଟମୀ କରିବୁ ମାଟା? ଜିଭ କାଟୁଛୁ କି? ହୁଁ? ନା ନା। ସେ ରାଧାଷ୍ଟମୀ, ସେ ଆମ ନାନୀ କହୁଥିଲା, ସେ ଯଦି ଏଇଥରକ ରାଧାଷ୍ଟମୀ କରିବ, ଆର ବର୍ଷକୁ ଯଦି ରବିବାର ଖୁଦୁରୁକୁଣୀ ଓଷା, ସୋମବାର ରାଧାଷ୍ଟମୀ ପଡ଼େ, ଦିଟା ଅବଶ୍ୟ କରିପାରିବ ନା?
ଆର ବର୍ଷ କଣ ନିହାତି ଆମେ ଜାଣିଛୁ ନା?
କରିବୁ ନା ରାଧାଷ୍ଟମୀ?
ସେ ପୁରା ଖାଇ ରାଧାଷ୍ଟମୀ।
ହଉ, କରିବୁ ଯଦି ଯା। ଆଜି ତ ରବିବାର, ତୁ ଖୁଦୁରୁକୁଣୀ ଉପାସ ରହିଛୁ, ଯା ସେଠି ପୁଷ୍ପାଞ୍ଜଳି ଦେଇଦେବୁ। ବଡ଼ ମା କହିବୁ ମୋ ମା କହିଲା ମୁଁ କରିବି, ଯା। ତମେ କରୁଛ ନା ମାମା, ସୀମା, ମାମୁନି ରାଧାଷ୍ଟମୀ? ଆଜି ଆମର ମଙ୍ଗଳା ମାଙ୍କୁ ଦେଖନ୍ତୁ, ଏତେ ସୁନ୍ଦର ଅଛନ୍ତି ଆମ ମା। ମାଲୋ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖ। ସମସ୍ତିଙ୍କର ମଙ୍ଗଳ କାମନା ପାଇଁ ମୁଁ ମାଆଙ୍କ ଆଗରେ ପ୍ରାର୍ଥନା କରୁଛି। ଆମର ଏଇ ଯେଉଁ ଫୁଲ ନା, ଅଶୋକ ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି ନା? ସୁନ୍ଦର, ଆମର ମାଆଙ୍କ ପାଇଁ କେତେ ସୁନ୍ଦର ଫୁଲମାଳ ଗୋଟେ କମ୍ପ୍ଲିଟ୍। ମଲା କିଏ ଭିଡ଼ିଓଟିକୁ ପୁରା ଶେଷ
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ,
ସ୍କିପ୍ କରିବେନି, ଶେଷ ବେଳକୁ ଆହୁରି ଭଲ ଅଛି ଆମ ପୂଜା। ଆମର ଦୁଇଟା ପୂଜା ଏକା ସାଙ୍ଗରେ ଆମେ ଆଜି ଭିଡ଼ିଓରେ ଆଣୁଛୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭଲ ଲାଗିଲେ
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମା
Thank you, thank you, thank you, thank you.
ସକାଳୁ 7ରେ କଳସ ବୁଡ଼େଇ ପୂଜା ମୁଁ ଆରମ୍ଭ କରିବି।
ଭଲ ବରଟେ ଦିଅନ୍ତୁ।
ଚାରି ଜାଗା ପୂଜା। ଏଣେ ଗ୍ରହଣ ପକେଇଦେଲେ ଆଉ
ରଖନ୍ତୁ ଦିଦି।
ନା, ମୁଁ 7ରେ ପହଞ୍ଚିବି, 4ରେ ଏଠୁ ପଳେଇବି। ସିନ୍ଦୁର ଶୋଭାକରಂ ବନ୍ଦେ ସରସୁତା ଗଣପତେ ସିଦ୍ଧି କାମଦୁଃ ନମ ଗଣେଶାୟ। ହେ ବିଷ୍ଣୁ କୁଳରକ୍ଷଣ ଯଦୁପତେ, ହେ ଦ୍ୱାରିକାବାସିନୀ ରୁକ୍ମଣାବତାରେ ଦୀନମଣି ଯଜ୍ଞ ରକ୍ଷମ ପ୍ରଭୁ ଭକ୍ତାନାଂ ଗତିଚାରଣ ତ୍ରାହି ତୁମେବଂ ପ୍ରଭୁ ରାଧାକୃଷ୍ଣାୟ ସ୍ଥାନ ଚିତ୍ରମସ୍ତୁ ଜଟାଧରାୟ ଦାରିଦ୍ର୍ୟମୁଖଦନାୟ ନମଃ ଶିବାୟ ଅତିଦ୍ରମସ୍ତୁ ତୁଭ୍ୟ ବହୁ ମେଘବର୍ଣ୍ଣं ସୌଭାଗ୍ୟं ଲକ୍ଷ୍ମୀକାନ୍तं କମଳନୟନಂ ଯୋଗିବିଲାସିନଗं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକେଶ୍ନାଥ ରାଧାକୃଷ୍ଣାୟ।
ଏ ଝିଅ, ଆଗର ପକେଇ ଦେଇକି ଫୁଲ, ତାପରେ ଜର।
ବନ୍ଦେ ଦେବମାପତେ ସୁରଗୁରୁ ବନ୍ଦେ ଜଗତକାରଣं ବନ୍ଦେ ପନବଭୂତେ ପଶୂନାं ପତି ବନ୍ଦେ ସୂର୍ଯ୍ୟ ଶଶାକ ପନ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନ ଶ୍ରେଷ୍ଠ ବରଦಂ ବନ୍ଦେ ଶିବ ଶଙ୍କରಂ। ଓಂ ଗଣେଶ ଭାସ୍କରಂ ବିଷ୍ଣୁ ପଞ୍ଚୁଦେବ ନମସ୍ତୁତେ।
ଜୁହାର ହଉନି ଝିଅ।
ଶଙ୍ଖ ମାର। ଏ ଫୁଲ ନାହିଁ। ଶୁଣ ହେ ସତୀ ଶିରୋମଣି ବାଣୀ ଦଣ୍ଡିଲା ପାଦରେ ଆଣି ଖଟାଇଲା। ଯେବେ ତାହାର ଅତ୍ୟାଚାର ବ୍ୟତୀତ ହୋଇ ଆକୁଳର ଧାତାଙ୍କୁ ସଙ୍ଗତରେ ନେଇ ମିଳିଲେ କ୍ଷୀର ଧୀରେ ଯାଇ ତାବଟେ ବସିବ ପାର ଆପଣା ଯେବେ ନ ବୁଝିବେ ସକଳ ଅମର ମରିବେ। ଏପରି କୁହନ୍ତେ ବିଧାତା ଆମ୍ଭେ ହୋଇଲୁ କ୍ରୋଧେ ମତା। ତ୍ରେତୟା ଯୁଗେ ତୁମେ ପାଇଁ ଅପାର କଷ୍ଟ ଆମ୍ଭେ ପାରେ ତଇଁ ବଳିବୁ ନନ୍ଦର ମନ୍ଦିରେ ଯଶୋଦା ମାତାଙ୍କ କୂଳରେ ଅନନ୍ତ ଆମ ସଙ୍ଗେ ଯିବେ ବଳରାମ ଯେ ବୁଲାଇବେ। ତାପରେ ଦାନବ ବଳିବୁ ବିନାଶ ଦେବେ ତ ପୁରିବୁ। ଏମନ୍ତେ କହି ସେ ଠାବରେ ବିଜୟ ସକଳ ବିଚାରି ତାହା ବିଚାରି ତା ଶୁଣି ଦୁଃଖେ ଜନ୍ମିଲେ ହୋଇ ବିମୁଖେ ମାୟାକୁ ଛାଡ଼ି ଦଣ୍ଡେ ମାତ୍ର। ଲୋକ ଦିଆ ହେଇଛି ସବୁଆଡ଼େ, ବ୍ୟସ୍ତ ହବନି। ସବୁଆଡ଼େ ଲୋକ ପଠା ହେଇଛି, ତୁମେ ବ୍ୟସ୍ତ ହବନି, ରହିବ। ଅଧମ ଗୋବ୍ରାହ୍ମଣେତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଚିତ୍ରମସ୍ତୁ ତୁଭ୍ୟଂ ସମ୍ପର୍କତେ।
ହେ କରୁଛନ୍ତି ଘନ ଘନ।
ହ୍ୟାଲୋ। ହୁଁ।
ଜୁହାର ସାର୍, ଜୁହାର।
ହଁ, ଶାଳପଡ଼ା କର। ମୁଁ ଅଧଘଣ୍ଟା ଭିତରେ ଓପରା ପହଞ୍ଚିବି। ତୁ ଓପରା ପରେ ଥା, ମିଠା ଦୋକାନ ପାଖରେ ଥା ସେଇଠି।
ଚାଲ, ତମର ପୂଜା, ତମ ପୂଜାକୁ ଚାଲ।
ଡେଉଁଥିଲେ ଏଇଟା ପଚାରି।
ଓಂ ନମୋ ନାରାୟଣାୟ ରାଧାକୃଷ୍ଣାୟ ଏତନୈବେଦ୍ୟଂ ସ୍ୱାହା, ପ୍ରାଣାୟ ସ୍ୱାହା, ସମନାୟ ସ୍ୱାହା, ଖାୟ ସ୍ୱାହା, ଉଦାନାୟ ସ୍ୱାହା, ରାଧାକୃଷ୍ଣାୟ ନମୋ ନୈବେଦ୍ୟଂ ସ୍ୱାହା। ହଁ, ବୁଝିଲି।
ମୋଟା ଘିନିଆ, ମୋଟା ଘିନିଆ। ସେଇଟା କି ଆରଟା, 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 ତଳଟା, ତଳଟା।
ସବୁବେଳେ ଏଇଠି
ପୂଜା ବର୍ଷ ଭୁଜ ତୁଭ୍ୟବଂ ସମ୍ପର୍କତେ ଭୁଜାର୍ଥେ ଦକ୍ଷିଣା ତୁଭ୍ୟବଂ ସମ୍ପର୍କତେ ପ୍ରିୟସେ ଲକ୍ଷପତିନ୍ୟା ଅହୋରାତ୍ରେ ପାଶିକି ପ୍ରାଣୀ ମମେଶାଣ ସର୍ବଲୋକ ମୟୀଶାଣ। ନେଇକି ସେ ଫୁଲ କାଇଁ ଛୋଟ ସାଇଜ।
ସେଇ ଫୁଲ।
ବେଲପତ୍ର ଫୁଲ।
ଭୋକ ନା।
ଆମର ରାଧାଷ୍ଟମୀ ପୂଜାଟି ପୁରା ସମ୍ପୂର୍ଣ୍ଣ ହେଇଗଲା। ଯଦି ଆମ ପୂଜା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଏବେ ଭୋଗଟା ବଣ୍ଟା ହେବ।
ଆଗେ ମୋ ପୁଅ ଖାଇବ।
ଆଗେ ମୋ ପୁଅ ଗୋଟେ କଦଳୀ ନେଇକି ଖାଇଦେଲା।
ଆଗେ ମୋ ପୁଅ।
ମୋର ପ୍ଲେଟ୍ରେ ଭୋଗ ନେଇକି ପଳେଇ ମୋ ପ୍ଲେଟ୍ ଏ।
ତା ହାତରେ ଟିକେ ଆଗରେ କଦଳୀ ଦେ।
ଯେତିକି ପ୍ଲେଟ୍ ସଜା ହେଇକି ରହିଛି, ସମସ୍ତେ ଭାବିବେ ଇଏ ଏତିକି ପ୍ଲେଟ୍ର ଜଣେ ନେବନି। ଯେତିକି ଭୋଗ କରୁଥିଲେ ସମସ୍ତଙ୍କର ଭୋଗ। ଏଇଟା ମୋର। ପୂଜାଟି ସମ୍ପୂର୍ଣ୍ଣ ହୋଇଲା, ପୂଜାଟି ସମ୍ପୂର୍ଣ୍ଣ ହେଇଗଲା। ଏବେ ଆମେ ନିଜ ନିଜ ଘରକୁ
ତାଟିଆ ବାଟି ନେଇକି ପଳେଇ।
ଏବେ ଘରକୁ ଯିବା। ଆମର ରାଧାଷ୍ଟମୀ ପୂଜା ସରିଗଲା, ତମର ଖୁଦୁରୁକୁଣୀ ସରିପାରିଲା ନାହିଁ।
ଏଇବା ପପନ ହେରିକା ଆଇଲେଣି।
କଥା ସରିନି, ପୂଜା କେତେବେଳେ କରିଗଲ? ମୋ ଝିଅକୁ ଭୋକ ନାଗିଗଲା। ମୋ ଝିଅ ତ ମୁହଁ ଶୁଖିଗଲାଣି। ପାଗିଳି, ଭୋକ ନାଗିଲେନି ନା? ମୋ ଝିଅ ମୁହଁ ଦିଦି ଶୁଖିଗଲାଣି।
ଶୁଖୁ ଗୋଟେ ଦିନ ଶୁଖୁ।
ରାନୁ, ଆପଣ କିଛି ବୁଝୁନାହାନ୍ତି, ମୋ ଝିଅ ମୁହଁ ଶୁଖିଗଲାଣି। କହୁଛି ଶୁଖିନା, ଗୋଟେ ଦିନ ଶୁଖିଯିବ। ଭିଡ଼ିଓଟି ତ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିଲେ, ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟି ଏଇଠି ଶେଷ କରିଲି, ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଖୁସି ଦେଖା।